ରାଶି ଏବଂ ଜାତକରେ ବ୍ୟକ୍ତିର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଯୋଡ଼ା ହୋଇଛି। ଆମେ ସେହି ରାଶି ଅନୁସାରେ ଜାଣିପାରିବା କି କେଉଁ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏପରି ରାଶିର ବ୍ୟକ୍ତିମାନଙ୍କ ବିଷୟରେ କହିବି, ଯେଉଁମାନେ ଲୋଭୀ ବା ଲାଳସା ସ୍ୱଭାବର ହୋଇଥାନ୍ତି। ତ ସେହି ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ପ୍ରଥମରେ ଆସୁଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ କଞ୍ଜୁସ ଟାଇପ୍ର ହୋଇଥାନ୍ତି। ଏମାନେ ଧନୀ ହେବାର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି, କିନ୍ତୁ ଏମାନଙ୍କର ଏହି ଗୁଣ ଯୋଗୁଁ ଏମାନେ ଧନୀ ହୋଇପାରନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ବହୁତ ଚତୁର ହୋଇଥାନ୍ତି ଏବଂ ନିଜର ଚତୁରତା ଦେଖାଇ ଅନ୍ୟମାନଙ୍କୁ ଠକିବାରେ ମଧ୍ୟ ମାହିର ହୋଇଥାନ୍ତି। ସେଥିପାଇଁ ଏମାନେ କୌଣସି କାମରେ ସଫଳ ହୋଇପାରନ୍ତି ନାହିଁ। ଦ୍ୱିତୀୟରେ ଆସୁଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଚାଲାକ ହୋଇଥାନ୍ତି। ତା ସହିତ ଏମାନେ ବହୁତ ଲୋଭୀ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟର ହାତ ମାଗିଥାନ୍ତି, ଏମାନେ ତାଙ୍କର ଫାଇଦା ଉଠେଇ ନିଜର କାମ ହାସଲ କରିଥାନ୍ତି। ଏହି ରାଶି ବ୍ୟକ୍ତିମାନଙ୍କର ଟଙ୍କା, ସୁନା ଗହଣା ଉପରେ ବହୁତ ଲୋଭ ଥାଏ। ତୃତୀୟରେ ଆସୁଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଟଙ୍କାକୁ 2 ଟଙ୍କାରେ ପରିଣତ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ପଇସାକୁ ଖର୍ଚ୍ଚ କରିବାରେ ପୁରା କଞ୍ଜୁସ ହୋଇଥାନ୍ତି। ମାନେ 10 ଟଙ୍କା ଜାଗାରେ ଏମାନେ 4 ଟଙ୍କା ଖର୍ଚ୍ଚ କରିଥାନ୍ତି। ଏମାନଙ୍କର ଏହି ଖରାପ ଗୁଣ ଯୋଗୁଁ ଏମାନେ ସମସ୍ତଙ୍କ ଆଗରେ ଖରାପ ମଧ୍ୟ ହୋଇଥାନ୍ତି। ଚତୁର୍ଥରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଖରେ ଧନ ଥାଇ ମଧ୍ୟ ସେମାନେ ତାକୁ ଖର୍ଚ୍ଚ କରନ୍ତିନି ଏବଂ କାହାକୁ ବି ସାହାଯ୍ୟ କରନ୍ତିନି। ଏମାନେ ସବୁବେଳେ କେବଳ ନିଜ ପାଇଁ ହିଁ ଚିନ୍ତା କରିଥାନ୍ତି। ଅନ୍ୟର ଚିନ୍ତା ଏମାନେ ବିଲକୁଲ କରନ୍ତି ନାହିଁ। ଏମିତିକି ନିଜ ପରିବାରର ଚିନ୍ତା ମଧ୍ୟ କରନ୍ତି ନାହିଁ। ଏମାନଙ୍କ ପାଖରେ ଧନ ଥାଇ ମଧ୍ୟ ଏହି ଲୋଭୀ କାରଣରୁ ଏମାନେ ଦରିଦ୍ର ସହିତ ସମାନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁମାନେ ଲୋଭୀ ସ୍ୱଭାବର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।